ଭୁଲ ପାଇଁ ହେଲା 216 କୋଟି କ୍ଷତି, ରାଗିଲେ ଅପରାଜିତା ଷଡ଼ଙ୍ଗୀ। ସଂସଦ ଚାଲିଲାନି ବୋଲି ରାଜକୋଷରୁ କ୍ଷତି ହେଲା ଶହ ଶହ କୋଟି। ବିରୋଧୀ ଦଳର ଦାୟିତ୍ୱହୀନ ବ୍ୟବହାର ପାଇଁ ବିପଦରେ ଗଣତନ୍ତ୍ର। କିଛି ଜାଣୁନାହାନ୍ତି ରାହୁଲ ଗାନ୍ଧୀ, ମନ ଇଚ୍ଛା ବିରୋଧ କରୁଛନ୍ତି। କାହା ଭୁଲ ପାଇଁ ଦେଶର 216 କୋଟି ଟଙ୍କା କ୍ଷତି ହୋଇଛି, ରାଗିଲେ ଅପରାଜିତା ଷଡ଼ଙ୍ଗୀ। ସଂସଦ ଯେଉଁଭଳି ଭାବେ ଚାଲିଲା, ତାହା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି କହିଛନ୍ତି ଅପରାଜିତା। ତାଙ୍କ କହିବା ଅନୁସାରେ, ସଂସଦର ମୂଲ୍ୟବାନ ସମୟ ନଷ୍ଟ ହେବା ଯୋଗୁଁ ପ୍ରାୟ 216 କୋଟି ଟଙ୍କାର ଆର୍ଥିକ କ୍ଷତି ହୋଇଛି। ସଂସଦ ହେଉଛି ଗଣତନ୍ତ୍ରର ସର୍ବୋଚ୍ଚ ମଞ୍ଚ। ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉ କିମ୍ବା ନୂଆ ଆଇନ, ପ୍ରତ୍ୟେକ ବିଲ୍ ଉପରେ ସାଂସଦମାନଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା ଓ ଚର୍ଚ୍ଚା ହେବା ଆବଶ୍ୟକ। ହେଲେ ସଂସଦରେ ବାରମ୍ବାର ହଙ୍ଗାମା ଓ ବିରୋଧ ଯୋଗୁଁ ଏହି ଉଦ୍ଦେଶ୍ୟ ପ୍ରଭାବିତ ହୋଇଛି। ଅପରାଜିତାଙ୍କ ଅଭିଯୋଗ ହେଉଛି, ବିରୋଧୀ ଦଳର ଦାୟିତ୍ୱହୀନ ବ୍ୟବହାର ଯୋଗୁଁ ସଂସଦର ଅନେକ ମୂଲ୍ୟବାନ ସମୟ ନଷ୍ଟ ହେଉଛି। ଫଳରେ ଏହାର ଆର୍ଥିକ ପ୍ରଭାବ ମଧ୍ୟ ପଡ଼ିଛି। ତେଣୁ ବୁଲେଇ ବାଙ୍କେଇ ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଅପରାଜିତାଙ୍କ କହିବା ଅନୁସାରେ, ଲୋକସଭାରେ 16ଟି ବିଲ୍ ପାସ୍ ହୋଇଥିଲା ମଧ୍ୟ ପ୍ରତ୍ୟେକ ବିଲ୍ ଉପରେ ଯଥେଷ୍ଟ ଚର୍ଚ୍ଚା ଓ ଆଲୋଚନା ହୋଇପାରିନାହିଁ। ସଂସଦରେ ହଙ୍ଗାମା ହେଲେ କେବଳ ସାଂସଦମାନଙ୍କ ସମୟ ନୁହେଁ, ବରଂ ଦେଶର ଟିକସଦାତାଙ୍କ ଟଙ୍କା ମଧ୍ୟ ପ୍ରଭାବିତ ହୁଏ ବୋଲି ସେ କହିଛନ୍ତି। ଯଦି ସଂସଦର କାର୍ଯ୍ୟ ହଙ୍ଗାମା ଯୋଗୁଁ ଠପ୍ ହୋଇଯାଏ, ତେବେ ଏହାର ଆର୍ଥିକ କ୍ଷତି ଶେଷରେ ଦେଶବାସୀଙ୍କୁ ସହିବାକୁ ପଡ଼ିବ। ତେଣୁ ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ସଂସଦରେ ବିଲ୍ ଆସିବା ପରେ ଏହା ଉପରେ ସକାରାତ୍ମକ ଚର୍ଚ୍ଚା ହେବା ଦରକାର। ସରକାରୀ ପକ୍ଷ ନିଜ ଯୁକ୍ତି ରଖିବା ସହ ବିରୋଧୀ ଦଳ ମଧ୍ୟ ବିଲ୍ର ବିଭିନ୍ନ ଦିଗ ଉପରେ ପ୍ରଶ୍ନ ଉଠାଇ ପାରନ୍ତି। ହେଲେ ହଙ୍ଗାମା ଯୋଗୁଁ ଯଦି ଚର୍ଚ୍ଚାର ସୁଯୋଗ ହିଁ ନ ମିଳେ, ତେବେ ଏହା ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଚିନ୍ତାର ବିଷୟ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଂସଦରେ ହଙ୍ଗାମା ଯୋଗୁଁ ହୋଇଥିବା କ୍ଷତି ପାଇଁ 216 କୋଟି ଟଙ୍କାର କ୍ଷତିର ଦାୟୀ କିଏ? ଏବେ ପାସ୍ ହୋଇଥିବା ବିଲ୍ଗୁଡ଼ିକ ଉପରେ ପର୍ଯ୍ୟାପ୍ତ ଚର୍ଚ୍ଚା କାହିଁକି ହୋଇପାରିଲା ନାହିଁ? ଏହାର ଜବାବ ମିଳିବା ଦରକାର ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସଂସଦର ସମୟ ଦେଶବାସୀଙ୍କ ସମ୍ପତ୍ତି, ତେଣୁ ହଙ୍ଗାମା ନୁହେଁ, ଗଣତାନ୍ତ୍ରିକ ଚର୍ଚ୍ଚା ମାଧ୍ୟମରେ ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ସମାଧାନ ହେବା ଦରକାର। ଏମିତି କହି ସେ ବିରୋଧୀ ଦଳମାନଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। Bureau report, news 9 Odia.